ନବୀନ ପଟ୍ଟନାୟକ କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ମହାନଗର ନିଗମର ବସ୍ତିମାନଙ୍କରେ ରହୁଥିବା 21,427। ରାଜ୍ୟର ପ୍ରତ୍ୟେକ ଘରକୁ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଇବା ନବୀନ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ଅଟେ। ଏହି ଲକ୍ଷ୍ୟରେ ଆଉ ପାଦେ ଆଗକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ 5T ଅଧ୍ୟକ୍ଷ ପ୍ରଚେଷ୍ଟା ଓ ତତ୍ତ୍ୱାବଧାନରେ ରାଜ୍ୟ ସରକାର 2021 ମସିହାରେ ଶ୍ରୀକ୍ଷେତ୍ର ପୁରୀ ସହରରୁ ଆରମ୍ଭ କରିଥିଲେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ଯାହା ପର୍ଯ୍ୟାୟକ୍ରମେ ଏବେ ମୋଟ 17ଟି ସହରରେ ଆଂଶିକ ଭାବେ କାର୍ଯ୍ୟକାରୀ ହୋଇସାରିଛି। ଏହି ଧାରାରେ ଆଜି ସାମିଲ ହେବାକୁ ଯାଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ଓ ସାଂସ୍କୃତିକ ଟାଉନକିଙ୍ଗଡମ୍ ବ୍ରହ୍ମପୁର। 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମୁହିମର ବିଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥାର ଶୁଭ ଲୋକାର୍ପଣ କରିଛନ୍ତି। ଏହି ଉପକ୍ରମ ହେତୁ 17,489 ବାସିନ୍ଦା ଥିବା ପ୍ରାୟ 4,50,000 ବାସିନ୍ଦା ଏବେ ବ୍ରହ୍ମପୁର ସହରରେ ରହୁଥିବା ସିଧାସଳଖ ଦିନରାତି ସବୁବେଳେ ନିଜ ଘରେ ଟ୍ୟାପ୍ ଲଗେଇ ପାରିବେ ବିଶୁଦ୍ଧ ପାଣି ଆଉ ଜଳଜନିତ ରୋଗର ଆଶଙ୍କା ଜୀବାଣୁମୁକ୍ତ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଅନ୍ୟ ତିନୋଟି ସହର ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲବାହାଲରେ ପାଇପ୍ ଯୋଗେ ଜଳଯୋଗାଣ କାର୍ଯ୍ୟର ଶୁଭ ଲୋକାର୍ପଣ କରିଛନ୍ତି। ଏଥିପାଇଁ ହୀରାକୁଦ ଜଳ
ଉପଲକ୍ଷେ ମନରେ ପ୍ରଶ୍ନ ଆସେ କି 2026ର ଓଡ଼ିଶା କିଭଳି ହେଇଥିବ?
ତଥା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ସେ ଆସି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଏହି ଅବସରରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର କାର୍ଯ୍ୟାଳୟ କାର୍ଯ୍ୟକ୍ରମ ଲୋକାର୍ପଣ ଉତ୍ସବକୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରୁଛି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଜି ମାଥିବର୍ଦ୍ଧନନ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ଭାଷଣ ପ୍ରବେଶନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟା, ଉପସ୍ଥିତ ଅତିଥିବୃନ୍ଦ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ମାନ୍ୟବର ମନ୍ତ୍ରୀ ଏବଂ ଉନ୍ନତି ପରି ଟ୍ରାନ୍ସଫର୍ମେଟିଭ କାର୍ଯ୍ୟକ୍ରମ ଦ୍ୱାରା ସହରୀ ଭିତ୍ତିଭୂମିର ବିକାଶ କରାଯାଇଛି। ଆଜିର ଦିନରେ ସହରବାସୀଙ୍କ ନିମନ୍ତେ ବିଭିନ୍ନ ସେବା ଏବଂ ସୁବିଧା ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉତ୍ସର୍ଗ କରାଯିବ। ଜାଗା।
ସହରାଞ୍ଚଳ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ବଲାଙ୍ଗୀର କାଣା ସୁବିଧା ଦେଲେ ମୁଖ୍ୟମନ୍ତ୍ରୀ, କାଣା?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିତରେ ଅନେକ ସ୍କିମ୍ କରିଛନ୍ ଆଉ ସେଟା କେତେଟା ସ୍କିମ୍ ୱାର୍କିଂ ବି ଅଛି। ଆପଣ ଦେଖିଥିବେ, ଆମର ଯେନ୍ ମନ୍ଦିର ମାନଙ୍କର ହେଲା, ବନ୍ଧ ମାନଙ୍କର ହେଲା, ଜାଗା ମିଶନ ହେଲା, ଏନ୍ତା ବହୁତ ସ୍କିମ୍ ଅଛି ଯେନ୍ଟାକି ଅଲରେଡ଼ି ଅନଗୋଇଂ ଅଛି, ଯେନ୍ଟା କାମ ଚାଲିଛି। ଆଉ କେତେଟା ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଭିସି ଅଛି, ଯେନ୍ଥିରେ କି ଅନେକ ସହରରେ ଏଇ ପ୍ରୋଗ୍ରାମଟା ହଉଛେ। ଆଉ ଭିସି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି ସ୍କିମ୍ର ଫାଉଣ୍ଡେସନ୍ ଷ୍ଟୋନ୍ ଦଉଛନ୍ ଆଉ ଇନାଗୁରେସନ୍ ବି କରୁଛନ୍। ତ ଆମର ବଲାଙ୍ଗୀରରେ ଆମର ଯେନ୍ ୱାଟର ସପ୍ଲାଏ ଅଛି, ସେ ଉପରେ ଆଜି ଥିଲା ଭିସିଟା। ଆଉ ଆମର 137 କ୍ରୋର୍ ଆସିଛେ। ବଲାଙ୍ଗୀର ଟାଉନର ସବୁ ଜାଗାକେ ୱାଟର ସପ୍ଲାଏ ହେବା ଆଉ ସେଟା ପାଇପ୍ ଯୋଗେ ହେବା। ତ ସେଥିର ଲାଗି 1 କୋଟି 37, ନାଇଁ, 137 କୋଟିର ଗୋଟେ ପ୍ରୋଜେକ୍ଟ ଆସିছে, ଯେନ୍ଟାକି ସେଥିରେ ବିଭିନ୍ନ ପ୍ରକାରର ସୁବିଧା ମାନେ ଅଛି। ମୁଁ ଏଇ ଲେଟରଟା ଆପଣମାନଙ୍କୁ ଦେଇଦେମି। ତା ଛଡ଼ା ଆମର ଗୋଟେ ଅଲରେଡ଼ି ଗୋଟେ ସ୍କିମ୍ କମ୍ପ୍ଲିଟେଡ଼ ହେଇସାରିଲାନ 77 ଲାଖର, ଯେନ୍ଟାକି ଓଭର ଟ୍ୟାଙ୍କ ବନା ହେଇଛି ଆମର BSNL office ପାଖେ। ଆଉ ଆଶା ଅଛି ଯେ ସମସ୍ତେ ଉପକୃତ ହେବେ। ଦେଖିଥିବେ ଆପଣମାନେ ଯେ ଆମର ବଲାଙ୍ଗୀରରେ ପାଣିର ବହୁତ ଅସୁବିଧା ଥିଲା ଆଉ ସେଟା ପ୍ରଥମ କରି ଆମର ପୂର୍ବତନ ମନ୍ତ୍ରୀ AU Singhdeo sir sort out କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରପୋଜାଲ ଦେଇକରି, ଯେନ୍ଟାକି ତେଲ ନଦୀରୁ ଯେନ୍ ପାଣିଟା ଆସୁଛେ, ସେଥିର ଲାଗି ଆଜି ବଲାଙ୍ଗୀରବାସୀଙ୍କର କିଛି ଅସୁବିଧା ନାଇଁ ହେବାର୍। ଆଜି ତକ୍ ସେଥିରେ ସମସ୍ତେ ବେନିଫିଟ୍ ହଉଛନ୍, ବେନିଫିଟ୍ ପାଉଛନ୍ତି। ଆଉ ରିସେଣ୍ଟଲି କଳିକେଶ ସିଂହ ସାର୍ ବି ଗୋଟେ ପ୍ରପୋଜାଲ ପଠେଇଥିଲେ, ଯେନ୍ଟାକି 137 କୋଟିର, ଯେନ୍ଥିରେ ଆମର ସବୁ ହାଉସ୍ ହୋଲ୍ଡକେ 24x7 ପାଣି ସପ୍ଲାଏ ହେବା। ଆଉ।
ଯେନ୍ଟା ୱାର୍କିଂ ଅଛି ଏବେ। ଆଉ ଏଇଟା 2025 ସୁଦ୍ଧା କମ୍ପ୍ଲିଟେଡ଼ ହେବା ବୋଲିକରି ଆଶା କରାଯାଉଛି। ମୋର ବି ଆଶା ଅଛି, ଏଇଟା କମ୍ପ୍ଲିଟେଡ଼ ହେଇଗଲେ ଯେନ୍ ପ୍ରୋବ୍ଲେମ୍ ମାନେ ଅଛି ବିଭିନ୍ନ ୱାର୍ଡ଼ରେ ପାଣିର, ସେଟା ସର୍ଟ ଆଉଟ୍ ହେଇଯିବ।
ଧନ୍ୟବାଦ ସାର୍। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ରାସ୍ତାର ଆଲୋକୀକରଣ କରାଯାଉଛି। ଗମନାଗମନ ବ୍ୟବସ୍ଥାକୁ ଆହୁରି ମଜବୁତ କରୁଛନ୍ତି ରାଜ୍ୟ ସରକାର। ରାସ୍ତାଘାଟର ବିକାଶ ସହିତ ନୂତନ ବସଷ୍ଟାଣ୍ଡ ନିର୍ମାଣ।
ବିଜୁ ପଟ୍ଟନାୟକ ସୋନପୁରରୁ ବଲାଙ୍ଗୀର ପାଣି ଆଣିଥିଲେ। 2013ରେ ଫେର ନବୀନ ପଟ୍ଟନାୟକ ତରଭାରୁ 63 କୋଟି ଟଙ୍କା ଦେଇକରି ପାଣି ଆଣିଲେ ବଲାଙ୍ଗୀର ଟାଉନକୁ। ଆଜି ନବୀନ ପଟ୍ଟନାୟକ 137 କୋଟି ଟଙ୍କା ଦେଇକରି ବଲାଙ୍ଗୀରରେ 70,000 ବେନିଫିସିଆରୀକୁ ପାଣି ଦେବା ଲାଗି ପ୍ରୋଗ୍ରାମ କରିଛନ୍ତି। ଏଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ସେଫ୍ ଆଣ୍ଡ ଆଫୋର୍ଡେବଲ୍ ଡ୍ରିଙ୍କିଂ ୱାଟରଟା ଆସିଯିବ। ଆଉ ଯେ ପ୍ରୋଜେକ୍ଟ ହେଲା ପରେ ହାରାହାରି 13 15 ନୂଆ ଟ୍ୟାଙ୍କଟା ବନାଯିବ, ଯାହାଦ୍ୱାରା 1,00,025 ବେନିଫିସିଆରିଜ୍ ଲାଭ ପାଇବେ। ବଲାଙ୍ଗୀରର ଯାହା ପାଣିର ପ୍ରୋବ୍ଲେମ୍ ଥିଲା, ଖାସ କରି ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଥିଲା, ଏନୁ ଆଉ ନାହିଁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ମଡୁଲାର